ଧନ୍ୟବାଦ ଚିକି ବୋଉମା। ଜାନକୀର ଝିଅ ଯିଏ ହଉନା କାହିଁକି, କିନ୍ତୁ ତୁ କେବଳ ତା ଦେହର ଛାଇ। ହଁ, କେବଳ ତୋ ଉପରେ ହିଁ ଜାନକୀର ଆଶୀର୍ବାଦ ଅଛି।
ବାह ଭାଉଜ, ସୋ ବ୍ୟୁଟିଫୁଲ। କ'ଣ ଡେକୋରେଟ୍ କରିଛ ତମେ, ମାନିବାକୁ ପଡ଼ିବ ତମକୁ। ଆଉ ରଙ୍ଗୋଲିରେ ଜାନକୀ ଆଣ୍ଟିଙ୍କର ଏ ଚେହେରା ବହୁତ ସୁନ୍ଦର ହେଇଛି। ସୁପର ଭାଉଜ।
ଆରେ ମା ଚିକି, ତୁ ଆଜି ଆମ ସମସ୍ତଙ୍କୁ ଜାନକୀଙ୍କ କଥା ମନେ ପକେଇଦେଲୁ। ତୁ ଆଜି ଆମ ସମସ୍ତଙ୍କୁ ଖୁସି କରିଦେଲୁ ମା, ସମସ୍ତଙ୍କୁ ଖୁସି କରିଦେଲୁ। ତୁ ବହୁତ ଖୁସିରେ ରହ।
ଖୁସିରେ ରହ ମା, ଖୁସିରେ ରହ। ଦେଖିଲୁ, ଦେଖିଲୁ ତ, ଘରକୁ ସ୍ନେହ ଆଉ ଭଲ ପାଇବାରେ ସଜା ହେଇଥାଏ, ଦାମୀ ଜିନିଷରେ ନୁହେଁ। ଏସବୁ ଫରକ ତୋ ଭିତରେ ଆଉ ଚିକି ବୋଉମା ଭିତରେ ବାରି ହେଉଛି। ତୁ ଏ ଘରକୁ ହୋଟେଲ ବନେଇଦେଲୁ, ଆଉ ଚିକି ବୋଉମା ତୀର୍ଥସ୍ଥାନ। ତୋ ଭଳିଆ ଝିଅ ଯୋଉଠି ରହିବ ସ୍ୱର୍ଗକୁ ବି ନର୍କ କରିଦେବ। ଆଉ ଚିକି ବୋଉମା ମଶାଣିକୁ ବି ମନ୍ଦିରରେ ପରିଣତ କରିଦେବ।
କାମିନୀଠୁ ଟଙ୍କା ନେଇ ଦାମୀ ଜିନିଷ କିଣି ଘରକୁ ସଜେଇ ଦେଲୁ, ଆଉ ଇଏ ନିଜର ହୃଦୟକୁ ବାହାର କରି ରଖିଦେଲା ଆଉ ସମସ୍ତଙ୍କର ହୃଦୟକୁ ଜିତି ନେଲା। ତୁ ସବୁବେଳେ ଖୁସିରେ ରହ ଚିକି ବୋଉମା, ସବୁବେଳେ ଖୁସିରେ ରହ।
English medium, English medium, English medium. ଆଜି ଅନ୍ୟ କୋଉ ଦିନ ହେଇଥିଲେ ତମେ ଏମିତି ଗୁପଚୁପ୍ ଆଉ ମୁହଁକୁ ଆମ୍ବିଳା କରି ବସିଥିଲେ ଚିକି ମାଇଣ୍ଡ କରିନଥାନ୍ତା, କିନ୍ତୁ ଆଜି କମ୍ପିଟିସନରେ ମୁଁ ଫାର୍ଷ୍ଟ ରାଉଣ୍ଡ ଜିତି ଯାଇଛି। ଆରେ ଆଜି ତ ମୁହଁ ମିଠା କର। ଚକୋଲେଟ୍ ଦରକାର? କ'ଣ ହେଲା, ଏମିତି ଚାହିଁଛ କ'ଣ?
ଧୀରେ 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 ଗୁଣୁ ଗୁଣୁ ହୁଏ କାହା ପାଇଁ ମୁଁ ଏତେ, ଯେବେଠୁ ଆସିଛ ମୋ ଜୀବନରେ ସରଗର ପରି ତୁମେ। ଦିନ ସରିଯାଏ, ରାତି ପାହିଯାଏ, ଜାଣେ ନାହିଁ ମୁଁ କେବେ, ଯେବେଠୁ ଆସିଛ ମୋ ଜୀବନରେ ସପନର ସାଥୀ ତୁମେ।
ଚକୋଲେଟ୍ ଖାଇ ଜାଣିନ, କିନ୍ତୁ ଖାଇବାରେ ବ୍ୟସ୍ତ।
ଇଂଲିଶ ମିଡ଼ିୟମ, ମୁଁ ଟିସୁରେ ପୋଛି ପାରିଥାନ୍ତି, ତମକୁ ମୋର ଏତେ ପାଖକୁ ଆସିବା କ'ଣ ଦରକାର ଥିଲା?
ଦରକାର ଅଛି ଚିକି, ମୋର ତମ ପାଖକୁ ଆସିବା ଦରକାର ଅଛି। I mean, ମୁଁ ଦୂରରୁ ସେତେବେଳେ ତୁମକୁ ପଏଣ୍ଟ ଆଉଟ୍ କରୁଛି, କିନ୍ତୁ ତମେ ଜାଣିପାରୁନଥିଲ। ସେଟା ଲାଗିଛି, ତମେ କାର୍ଟୁନ ଭଳିଆ ଦେଖାଯାଉଥିଲ। ଆଉ ସେଇଥିପାଇଁ ମୋତେ ତମ ପାଖକୁ ଆସିକି ବାଧ୍ୟ ହେଇକି ସେଇଟା ସଫା କରିବାକୁ ପଡ଼ିଲା। ବାସ୍, ଆଉ ସେମିତି କିଛି ବି ନାହିଁ।
ଏତିକି କଥାରେ ଏତେ ଗାଳି ଦଉଛ? ନିଅ ଚକୋଲେଟ୍ ଖାଅ ଆଉ ମୁଁ ଠିକ୍ କରିଦିଅ, ଖାଅ।
ଆଜି କିଏ ତମ ପରିଶ୍ରମକୁ ପୁଣି ଥରେ ବେକାର କରିବାକୁ ଚେଷ୍ଟା କରୁଥିଲା, ଆଉ ତମେ ଏଠି ଚକୋଲେଟ୍ ଖାଉଛ।
ଚେଷ୍ଟା କରିଥିଲା ସିନା, କିନ୍ତୁ ମୁଁ ତ ଜିତିଗଲି ନା।
ବି କେଜାଣି କିଏ ସବୁ କରିଥିଲା।
ଓ ରିଏଲି? କମ୍ ଅନ୍ ଚିକି, ଅବଭିୟସଲି ଏସବୁ ସିଏ ହିଁ କରିଛି। ଏ ଘରେ ଆଉ ଅଛି କିଏ ଯିଏ ତମ ପଛରେ ଏମିତି ହାତ ଧୋଇକି ପଡ଼ିଛି?
ଇଂଲିଶ ମିଡ଼ିୟମ, ସେମିତିରେ ବି ଜାଣି ହେଉନି ଏସବୁ ସିଏ କରିଛି କି ଆଉ କିଏ କରିଛି। ଏଥିରେ ଫରକ କ'ଣ ପଡ଼ୁଛି କହିଲ? ଘରେ ସମସ୍ତେ ତ ବହୁତ ଖୁସି ଅଛନ୍ତି ନା? ତମେ ଜାଣିଛ, ସେ ରଙ୍ଗୋଲିରେ ଜାନକୀ ଆଣ୍ଟିଙ୍କ ଚେହେରାକୁ ଦେଖି ସମସ୍ତେ କେତେ ଇମୋସନାଲ ହେଇଯାଇଥିଲେ, ଆଉ ଜେଜେମା ବି। ଆଉ ମୁଁ ରୁହି ସହ ଝଗଡ଼ା କରି ସମସ୍ତଙ୍କ ମୁଡ୍ କେମିତି ଖରାପ କରିଥାନ୍ତି କହିଲ?
ତମ ପାଇଁ ଅନ୍ୟର ଖୁସି ବହୁତ ମ୍ୟାଟର କରେ ନା ଚିକି?
ମୋ ପାଇଁ ମୋ ନିଜ ଲୋକଙ୍କ ଖୁସି ବହୁତ ମ୍ୟାଟର କରୁଛି। ଜେଜେମାଙ୍କ ହସ ମ୍ୟାଟର କରୁଛି, ତାଙ୍କ ହୃଦୟ ଜିତିବା ମ୍ୟାଟର କରୁଛି। ଆଉ ଏଇସବୁ ଆମର ଡିଲ୍ ଥିଲା ନା?
ତମେ ବୋଧେ ଭୁଲି ଯାଉଛ ଆମ ବାହାଘର ମିଛ ବୋଲି। ଆମେ କେବଳ ଘର ଲୋକଙ୍କ ସାମ୍ନାରେ ସ୍ୱାମୀ ସ୍ତ୍ରୀର ଅଭିନୟ କରୁଛେ, ବାସ୍।
କରେକ୍ଟ, ଏଇଟା ହିଁ ଆମର ଡିଲ୍ ଥିଲା। ମୋର ଏ କଥା ମନେ ଅଛି ଚିକି। ସେଇ ଗୋଟିଏ କଥାକୁ ବାରମ୍ବାର ରିମାଇଣ୍ଡ କରିବା କିଛି ବି ଆବଶ୍ୟକ ନାହିଁ। ଆଉ ତମେ ବି ତମ ମୁଣ୍ଡରେ ଏସବୁ ବେକାର ଥଟ୍ ବାହାର କରିଦିଅ।
କ'ଣ?
ଆଉ ନୁହେଁ ତ କ'ଣ? ଏଇଟା ହଉଛି ଗୋଟେ ଆଗ୍ରିମେଣ୍ଟ ମ୍ୟାରେଜ, ସତ ସତିକା ମ୍ୟାରେଜ ନୁହଁ। ଆଉ ତମେ ଏମିତି ଇମୋସନାଲ ହେଇ ମୋ ପାଖକୁ ବାରମ୍ବାର ଆସିବା କିଛି ବି ଦରକାର ନାହିଁ। I mean, ଦୂରେଇ ରହିବାଟା ହିଁ ଠିକ୍ ହବ ମୋଠୁ ଆଉ ମୋ ଫ୍ୟାମିଲିଠୁ ଦୂରେଇ ରହିବାଟା ହିଁ ଠିକ୍ ହବ। କାହିଁକିନା ଗୋଟେ ବର୍ଷ ପରେ ତମେ ତ ଚାଲିଯିବ ନା ଚିକି।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ତାପରେ ମୁଁ ଏକୁଟିଆ କ'ଣ କରିବି? I mean, ମୋ ଫ୍ୟାମିଲିକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି? ବାସ୍, ଜେଜେମା ଖାଲି ଥରେ ତମକୁ ଆକ୍ସେପ୍ଟ କରିନିଅନ୍ତୁ, ତମକୁ କିଛି ନ କହି ଏଠି ରହିବାକୁ ଦିଅନ୍ତୁ। That's ଇଟ୍, ଆଉ କିଛି ବି ଦରକାର ନାହିଁ। ତମେ ଗୋଟେ କଥା ମନେ ରଖ ଚିକି, ତମେ ସବୁବେଳେ ମୋ ପାଖରେ ଆଉ ଏ ଘରେ ରହିପାରିବନି। ଦିନେ ନା ଦିନେ ତମକୁ ଏ ଘର ଛାଡ଼ିକି ଯିବାକୁ ପଡ଼ିବ।
କୋଉଦିନ କ'ଣ? ମୁଁ ଏବେ ଚାଲି ଯାଉଛି। ଅକୁରୁ କସ୍ତି।
I'm so sorry, Chiki.
ମୁଁ ମାନୁଛି ମୋତେ ତମ ଉପରେ ରାଗିକି ଏମିତି କହିବାର ନଥିଲା, କିନ୍ତୁ ମୋତେ ଏମିତି ଲାଗୁଛି ଯେମିତି ମୋ ଛଡ଼ା ତମକୁ ଆଉ କେହି ବି ହଇରାଣ କରିପାରିବେନି, କେହି ବି ନୁହଁ, ଏମିତିକି ସିଏ ବି ନୁହଁ। ଆଉ ତମେ ନ ରହିଲେ ମୁଁ କ'ଣ କରିବି ଚିକି? ସେଇ କଥା ଭାବି ଭାବି ମୋତେ ଡର ଲାଗୁଛି।
ମୁଁ ସେ ଚିକିକୁ ହରାଇବା ପାଇଁ କେତେ କ'ଣ ନ କଲି। ତା ଖାଇବା ନଷ୍ଟ କରିଦେଲି, ତାର ପ୍ରତି ପଦରେ କଣ୍ଟା ଭରିଦେଲି, ମୁଁ ତାର ସବୁ ଡେକୋରେସନ୍ସ ବି ନଷ୍ଟ କରିଦେଲି। ଆଉ ସେ ଷ୍ଟୁପିଡ୍ ରଙ୍ଗୋଲି ବନେଇକି ଦୀପ ଜଳେଇକି ସମସ୍ତଙ୍କ ଆଗରେ ମହାନ ହେଇଗଲା ଆଉ ମୋର ସବୁ ପ୍ଲାନ୍ରେ ନିଆଁ ଲଗେଇଦେଲା। ଆଉ ମୁଁ ମୂର୍ଖ ସେ ଜାନକୀର ଡାଏରୀକୁ ଚୋରେଇଥିଲି। ଆଉ ଏ ଡାଏରୀଟା ବି ୟୁଜଲେସ୍ ବାହାରିଲା। ସେ ବୁଢ଼ୀର ମନକୁ ବି ଜିତି ପାରିଲିନି। ଛି,
ସତ କୁହ କାମିନୀ, ଆଜି ଚିକି ବୋଉମା ତମ ମନ ଜିତି ନେଇଛି ନା? ସତ ନା କାମିନୀ? ଏବେ ବି ତମ ମନ ଭିତରେ ଏତେ ଅହଙ୍କାର ଭରି ରହିଛି ଯେ ତମେ ହଁ କରିବା ପାଇଁ ମୁଣ୍ଡ ବି ହଲେଇ ପାରୁନ। ଦେଖ, ସିଆ ହୁଏତ ଜାନକୀର ଝିଅ ହେଇପାରେ, କିନ୍ତୁ ଜାନକୀର ସବୁ ଗୁଣ କେବଳ ଚିକି ପାଖରେ ହିଁ ଦେଖିବା ପାଇଁ ମିଳୁଛି। ଏକଥା ତମେ ବହୁତ ଭଲ ଭାବରେ ଜାଣିଛ କାମିନୀ। ଆରେ କାମିନୀ, ତମେ ଯେତେବେଳେ ସବୁ ସତ ଜାଣିଛ, ମାନିଯାଉନ କାହିଁକି? ମାନିଯାଅ କାମିନୀ, ମାନିଯାଅ।
ପୁରା ଡାଏରୀ ଭରିକି ରଖିଛି, ହେଲେ ଗୋଟେ ବି ଦରକାରୀ କଥା ଲେଖିନି। ଘରର ସେଇ ଜାଗା ସଜେଇବାକୁ ଭଲ ଲାଗେ ଯୋଉଠି ସମସ୍ତଙ୍କୁ welcome କରାଯାଏ। ଆରେ ଭାଇ, କୋଉ ଜାଗା ସଜେଇବାକୁ ଭଲ ଲାଗେ? ସିଧା ସିଧା ତ ଲେଖିବ ମନ୍ଦିର, ହେଲେ ନା, ଇଚ୍ଛା ତ ହଉଛି ଡାଏରୀକୁ ଟିକ୍ ଟିକ୍ କରିକି ଫୋପାଡ଼ି ଦିଅନ୍ତି। ହେଲେ କାଳେ ପୁଣି ନେକ୍ସଟ କମ୍ପିଟିସନରେ କାମରେ ଆସିବ, ଫୋପାଡ଼ି ବି ପାରିବିନି। ହେ, ଆଉ କିଛି ହବନି ମ। ଯାଉଛି ନେକ୍ସଟ କମ୍ପିଟିସନ ହବା ପୂର୍ବରୁ ଆଟଲିଷ୍ଟ ସେ ବୁଢ଼ୀର କାନ ଟିକେ ମନ୍ତ୍ର ଭରିଦେବି, ସେଇଟା ହିଁ ବେଷ୍ଟ ଆଇଡିଆ।
ମୁଁ ତମ ସିକ୍ରେଟ୍ ଜାଣିଯାଇଛି ସିଆ।
ସିକ୍ରେଟ, ରାମ?
ଏଇଆ ଯେ ତମେ ଆଜି ଚିକିଙ୍କର ସବୁ ପରିଶ୍ରମକୁ ନଷ୍ଟ କରିଦେଇଛ।
ମୁଁ ନା, ନାଇଁ ତ, ମୁଁ ତମକୁ ରାମ।
ଲିଭ୍ ଇଟ୍। ବହୁତ ଭଲ ହବ ତମେ ଯଦି ଚିକିଙ୍କ ସହିତ ଏ କମ୍ପିଟିସନକୁ ଫେୟାରଲି ଖେଳିବ। ଆଉ ତମେ ଯଦି ବେଇମାନି କରିବ ନା, ତାହେଲେ ତମ ସାମ୍ନାରେ ତମେ ଚିକିଙ୍କୁ ନୁହଁ, ଏ ରାମ ଅବସ୍ଥାକୁ ଦେଖିବାକୁ ପାଇବ। ଚିକି ଆଜି ତମ କାମ ପାଇଁ କୌଣସି ଇସ୍ୟୁ କ୍ରିଏଟ୍ କରିନାହାନ୍ତି, କାହିଁକି ନା ସେ ବହୁତ ଭଲ। କିନ୍ତୁ ମୁଁ ଏତେ ବି ଭଲ ନୁହଁ ସିଆ। ଗୋଟେ କଥା ମନେ ରଖିଥାଉ ସିଆ, ଘରେ ସମସ୍ତେ ତମ ଦୁଇ ଜଣଙ୍କ ଉପରେ ନଜର ରଖିଥିବା ବେଳେ ମୁଁ କେବଳ ତମ ଉପରେ ହିଁ ନଜର ରଖିବି। So be careful.